ଦିନକୁ ଦିନ ଘନଉଛି କୁନ୍ଦୁଲି ଗଣଦୁଷ୍କର୍ମ ମାମଲା। ଏହି ଘଟଣାରେ ପୂର୍ବରୁ ପୁଲିସ ଜେରା ସମ୍ମୁଖୀନ ହୋଇଥିବା ପୀଡ଼ିତାଙ୍କ ସମ୍ପର୍କୀୟ ପୁଣି ଡିଆଇଜିଙ୍କ ଅଫିସରେ ହାଜର ହୋଇଛନ୍ତି। ପୁଲିସର ନୋଟିସ୍ ଅନୁସାରେ କୋରାପୁଟ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଅଫିସରେ ହାଜର ହୋଇଛନ୍ତି ପୀଡ଼ିତାଙ୍କ 4 ଜଣ ସମ୍ପର୍କୀୟ। ସେପଟେ ଆଜି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ପୀଡ଼ିତାଙ୍କ ବୟାନ ବି ରେକର୍ଡ ହୋଇପାରେ। ଗଣଦୁଷ୍କର୍ମ ମାମଲାରେ ବୟାନ ବଦଳାଇବା ପାଇଁ ପୀଡ଼ିତାଙ୍କ ଉପରେ ଚାପ ପଡୁଥିବା ଅଭିଯୋଗ ହୋଇଥିଲା। ଏଭଳି ସ୍ଥିତିରେ ଗତକାଲି ପୀଡ଼ିତାଙ୍କ ବୟାନ ରେକର୍ଡ କରିଥିଲା ରାଜ୍ୟ ଏଚ୍ଆରପିସି ଏସ୍ପି। ଏଚ୍ଆରପିସି ଏସ୍ପି ଦିଲ୍ଲୀପ ଦାସ ଗତକାଲି କୋରାପୁଟରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛନ୍ତି। ଏହାସହ ସେ ଘଟଣାସ୍ଥଳକୁ ଯାଇ ଗ୍ରାମବାସୀ ଓ ପୀଡ଼ିତାଙ୍କ ସମ୍ପର୍କୀୟଙ୍କଠାରୁ ଏ ବାବଦରେ ତଥ୍ୟ ସଂଗ୍ରହ କରିଛନ୍ତି। ଗତ 15 ତାରିଖରେ ପୀଡ଼ିତାଙ୍କର 4 ଜଣ ସମ୍ପର୍କୀୟଙ୍କୁ ଅଟକ ରଖି ଜେରା କରିଥିଲା ପୁଲିସ। ସେମାନଙ୍କ ମଧ୍ୟରୁ ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ ବି କରାଯାଇଥିଲା। ଗତ 10 ତାରିଖରେ କୁନ୍ଦୁଲି ଗଣଦୁଷ୍କର୍ମ କଥା ସାମ୍ନାକୁ ଆସିଥିଲା। ଯବାନ ପୋଷାକରେ କିଛି ଲୋକ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ବର୍ତ୍ତମାନ ସମୟରେ ଡିଆଇଜି ଅଫିସରେ ପୀଡ଼ିତାଙ୍କ 4 ଜଣ ସମ୍ପର୍କୀୟ ହାଜର ହୋଇସାରିଲେଣି, ଯାହା ଅପଡେଟ୍ ଖବର ଆସୁଛି। ତେବେ କଣ ଜେରା ଚାଲିଛି, କିଛି ସୂଚନା ଆସୁଛି କି ଏ ବାବଦରେ?
ଦେଖନ୍ତୁ ଲିପି, ବର୍ତ୍ତମାନ ସମୟରେ ଯେଭଳି ଦିନକୁ ଦିନ ଘଟଣା ଯାଉଛି ଏହି ଗଣଦୁଷ୍କର୍ମ ଘଟଣା, ଆଜି 4 ଜଣ ପୀଡ଼ିତ, ଯୋଉ ପୀଡ଼ିତାଙ୍କୁ ନେଇକି ଯୋଉ 4 ଜଣ ଅଭିଯୁକ୍ତ କରି ପୋଲିସ ନେଇଥିଲା, ଗତ 4 ଦିନ ଯୋଉ 3 ଜଣଙ୍କୁ 4 ଦିନ ରଖିଲା ପରେ ଆଉ ଜଣଙ୍କୁ 7 ଦିନ ରଖି ଭୁବନେଶ୍ୱର ନେଇ ଲାଇ ଡିଟେକ୍ସନ ଟେଷ୍ଟ କରି ମଧ୍ୟ ଫେରାଯାଇଥିଲା। ସେମାନଙ୍କୁ ନେଇ ପୋଲିସ ମଧ୍ୟ ଗାଁରେ ଛାଡ଼ିଥିଲା। ସେଇ 4 ଜଣ ଏବଂ ତାଙ୍କର ପିତାମାତାଙ୍କ ସହିତ ଆଜି ଡିଆଇଜି ଅଫିସ ଦିନ 11ଟା ସମୟରେ ହାଜର ହେବା ପାଇଁ ନୋଟିସ ଜାରି କରିଥିଲେ ଅଫିସ ପ୍ରଶାସନ ତରଫରୁ। ସେଇ ନୋଟିସ ଆଧାରରେ ଆଜି ପରିବାର ସହିତ ସେମାନେ 4 ଜଣ ଆସିକି ଡିଆଇଜିଙ୍କ ଅଫିସରେ ପହଞ୍ଚି ହାଜର ହୋଇଛନ୍ତି। ବର୍ତ୍ତମାନ ଦେଢ ଘଣ୍ଟା ସମୟ ବିତି, ଘଣ୍ଟାଟେ ସମୟ ବିତିଲାଣି, ଡିଆଇଜି ଅଫିସରେ ତାଙ୍କୁ ଚାଲିଛି ପଚରା ଉଚରା। ଯାହା ସୂଚନା ମିଳୁଛି, ଆଗାମୀ ସମୟରେ ପୀଡ଼ିତାଙ୍କୁ ମଧ୍ୟ ଆଣିକି ତାଙ୍କ ସାମ୍ନାରେ ବସିକି ପଚରା ଉଚରା କରିବାର ସୂଚନା ରହିଛି। ଏହା ସହିତ ବୟାନ ରେକର୍ଡ କରିବାର ମଧ୍ୟ ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଏହି ପରିବାର ବା ଯାହାକୁ ଅଭିଯୋଗ କରି ପୋଲିସ ଛାଡ଼ିଥିଲା, ସେମାନଙ୍କୁ ନେଇକରି ବିଳମ୍ବରେ ପହଞ୍ଚିବା ଫଳରେ ପୋଲିସର ଗତିବିଧି ବର୍ତ୍ତମାନ କୁଆଡକୁ ଯିବ ତାହା କିଛି ସମୟ ପରେ ଜଣାପଡିବ। ଯାହାକି ରୁଦ୍ଧ କୋଠରୀ ଭିତରେ ଏସବୁ ପଚରା ଉଚରା କରୁଥିବା ଦୃଷ୍ଟିକୋଣରୁ ସାମ୍ବାଦିକ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ କିଛି ସମୟ ପରେ ଡିଆଇଜି ଏ ବିଷୟ ନେଇକରି କିଛି ସାମ୍ବାଦିକକୁ ସୂଚନା ଦେବାର ବର୍ତ୍ତମାନ ଆମକୁ ସୂଚନା ମିଳୁଛି। ତେବେ କଣ ରହିଛି ଏ ଘଟଣାର ରହସ୍ୟ ଆଉ ଏ ପୀଡ଼ିତାକୁ ନେଇକରି କେତେ ଦୂର ଗତି କରିବ ଏ ଘଟଣା ସବୁ, ତାହା ବର୍ତ୍ତମାନ ଏବେ ଏଇ କିଛି ସମୟ ପରେ ଆଉ ଯାହା ଗଣମାଧ୍ୟମକୁ ସୂଚନା ମିଳିପାରେ। କିନ୍ତୁ ଯାହା ବି ଲିପି, ଗୋଟେ କଥା ସ୍ପଷ୍ଟ ମିଳୁଛି, ଦିନକୁ ଦିନ ବଢୁଥିବା ଦୃଷ୍ଟିକୋଣରୁ ପୀଡ଼ିତା ମଧ୍ୟ ମେଡିକାଲ ବାହାରିବାକୁ ଚେଷ୍ଟା କରୁଛନ୍ତି। ସେ ବର୍ତ୍ତମାନ ସୁସ୍ଥ ଥିବା ଜଣାପଡୁଛି। ତ ଏଠା ପ୍ରଶ୍ନ ଉଠୁଛି ଯେ ମେଡିକାଲ ବିଭାଗ କାହିଁକି ତାକୁ ଛାଡୁନାହିଁ, ଆଉ ପୋଲିସ ମଧ୍ୟ ନାବାଳକ ଆଉ ନାବାଳିକା ଏ ଦୁଇଟା ଇଙ୍ଗିତ କରି ସେ ଗଣମାଧ୍ୟମ କୌଣସି ସୂଚନା ଦଉନି। ଯାହା ଚାଲିଛି ଗୁପ୍ତ ଅବସ୍ଥାରେ ତଦନ୍ତ ଚାଲିଛି। ଏଭଳି ସ୍ଥିତିରେ ବର୍ତ୍ତମାନ ଘଟଣା ରହିଛି ଲିପି।
ନିହାତି ରୂପେ ରମେଶ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯେଉଁ ସୂଚନା ଦେଉଥିଲେ, ପୀଡ଼ିତାଙ୍କ ସମ୍ପର୍କୀୟ ଯିଏ ରହିଛନ୍ତି 4 ଜଣ, ତାଙ୍କୁ ଦେଢ଼ ଘଣ୍ଟା ଧରି ପୁଲିସ ଜେରା କରୁଛି ଡିଆଇଜି ଅଫିସରେ। ତେବେ କ'ଣ ଜେରା କରୁଛି, କ'ଣ ତଥ୍ୟ ପାଇଛି, ସେ ସମ୍ପର୍କରେ ସାମ୍ବାଦିକଙ୍କୁ କୌଣସି ଉତ୍ତର ଦେଇନାହିଁ ବର୍ତ୍ତମାନ ସମୟରେ ପୁଲିସ।